ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ଆଜି ରାତିରେ ଭାଗ୍ୟଙ୍କ ପାଖରେ ରହିପାରିବିନି। ହେଲେ ଏଇ ଛୋଟ କଥାଟେ ମୁଁ ତାଙ୍କୁ ସିଧା ସିଧା କାହିଁ କହିପାରୁନି?
ଭାଉଜ, ମୁଁ ତମକୁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ତମେ କାଲି ଦିନସାରା ଭାଇ ପାଖରେ ରହିଯିବ। କଥା କ'ଣ କି, ମତେ ନା କାଲି ମାଙ୍କ ସାଙ୍ଗରେ ମାଉସୀଙ୍କ ଘରକୁ ଯିବାକୁ ପଡ଼ିବ।
ନା, ମୁଁ ରହିପାରିବିନି।
ସୁନୀଲ ଠିକ କଥା କହିଛନ୍ତି ଭାଇ। ଥରେ ଭାବିଲୁ, ଯଦି ରେଖା ଭାଉଜ ତା ସେଠି ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଭୁଲରେ ବି ସୁନୀଲକୁ ସପୋର୍ଟ କଲା ପରି ମୋ ଆଗରେ ଗୋଟେ ବି କଥା ତୁ କହିବୁନି। ସେ ଗୋଟେ ଭଲ ପିଲା ନୁହନ୍ତି, ଆଉ ତାଙ୍କ ସାହସ ବି କିଛି କମ୍ ନୁହଁ। ସେ ଚାଲାକି କରି ମତେ ରେଖାଙ୍କୁ ଯିବାରୁ ଅଟକେଇ ଦେଲେ।
ଭାଇ, ସେ ତ କିଛି ଭୁଲ କାମ କରିନାହାନ୍ତି। ଆଉ ତା ଛଡ଼ା ସେ ତ ତତେ କେବଳ ସତର୍କ କଲେ, ଶେଷ ନିଷ୍ପତ୍ତି ନେବା ତୋ ହାତରେ ଥିଲା। ତାହେଲେ ତୁ ଅଟକି ଗଲୁ କାହିଁକି? ଯାଇକି ରେଖା ଭାଉଜଙ୍କୁ ସତ କଥା କହିଦେଲୁନି?
ମତେ କ୍ଷମା କରିଦେବୁ ବୋଉ। ତୋ କଥା ମାନି ମୁଁ ଆଜି ନିଜକୁ ଅଟକେଇ ପାରିଲିନି। ଥରେ ଭାଗ୍ୟଙ୍କୁ ଦେଖା କରିଦେବି ଆଉ ତାଙ୍କୁ ଜଣେଇଦେବି ଯେ ଆଜି ପରଠୁ ମୁଁ ତାଙ୍କ ସାଙ୍ଗରେ ଆଉ ହସ୍ପିଟାଲରେ ରହିପାରିବିନି।
ମୁଁ ଜାଣିଛି ତୁ ତାଙ୍କୁ ଏ କଥା କେବେ ବି କହିପାରିନଥାନ୍ତୁ, କାହିଁକି ନା ତୁ ବି ବହୁତ ଭଲ ଭାବରେ ଜାଣିଛୁ ଯେ ଯଦି ରେଖା ଭାଉଜ ଏ କଥା ଜାଣିଥାନ୍ତେ ତାହେଲେ ତୋର ସବୁ ପରିଶ୍ରମ ବେକାର ହେଇଯାଇଥାନ୍ତା, ଆଉ ତୋତେ ସବୁ କାମ ପୁଣି ଥରେ ପ୍ରଥମରୁ ଆରମ୍ଭ କରିବାକୁ ପଡ଼ିଥାନ୍ତା।
ନା ନା, ସେମିତି କିଛି ବି କଥା ନାହିଁ।
ଭାଇ, ଏଇଟା ହିଁ ଅସଲ କାରଣ। ଆଚ୍ଛା, ଯଦି ଏଇଟା ସତ କଥା ନୁହେଁ ତାହେଲେ ତୁ ଏଠି ପୁଣି ହସ୍ପିଟାଲ ଏମିତି ବ୍ୟାଣ୍ଡେଜ ଲଗେଇକି ରେଖା ଭାଉଜଙ୍କ ଅପେକ୍ଷା କାହିଁକି କରୁଛୁ?
ରେଖା କ'ଣ ଆମ କଥା ସବୁ ଶୁଣି ଦେଇଛନ୍ତି କି? ସରି ରେଖା, ମୁଁ ତ କେବଳ
ଏବେ ଆଉ ସରି କହିଲେ କ'ଣ ହବ? ଏସବୁ କରିକି ତମେ ନିଜେ ନିଜର କ୍ଷତି କରୁଛ।
ପ୍ଲିଜ ଭାଉଜ, ତମେ ରାଗନି। ଭାଇ ନା ଏସବୁ କେବଳ ତମ ପାଇଁ ହିଁ କରିଛି।
ତମେ ଚୁପ୍ ରୁହ ଶୁଭ୍ରା। ଭାଗ୍ୟଙ୍କର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିଲା ପରେ ବି ତମେ ତାଙ୍କୁ ଆଲାଉ କେମିତି କଲ ବେଡରୁ ତଳକୁ ଓହ୍ଲିବା ପାଇଁ? କ'ଣ ହେଲା, ତମେ ଦି ଜଣ ଏମିତି ହସୁଛ କ'ଣ ପାଇଁ?
ତମଠୁ ଗାଳି ଶୁଣିଲି ତ ସେଥିପାଇଁ।
ହେଲା ହେଲା, ବହୁତ ହସିଦେଲ, ଏବେ ଚୁପଚାପ ବେଡ୍ ଉପରକୁ ଚାଲ। ତମକୁ ମୋ କଥା ଶୁଣାଗଲାନି କି? କହିଲି ନା ବେଡ୍କୁ ଚାଲ ବୋଲି।
ହଁ, ମୁଁ ଏକୁଟିଆ କେମିତି ଯିବି?
ଠିକ୍ ସେମିତି ଯେମିତି ଏକୁଟିଆ ବେଡ୍ରୁ ଓହ୍ଲେଇକି ଏତେ ସମୟ ହେଲାଣି ଏଠି ଠିଆ ହେଇଥିଲ। ମୁଁ ତମକୁ ଆଉ ସାହାଯ୍ୟ କରିପାରିବିନି।
ଆଚ୍ଛା, ତମେ ତାହେଲେ ମୋତେ ସାହାଯ୍ୟ କରିବନି। ହଉ ଦେଖିବା ତମେ କେତେ ସମୟ ମୋତେ ସାହାଯ୍ୟ ନ କରି ରହିପାରୁଛ।
ଭାଗ୍ୟ, ଭାଗ୍ୟ,
ଯା ହଉ, ଭାଉଜ ଆମ କଥା କିଛି ବି ଶୁଣି ନାହାନ୍ତି, ନହେଲେ ମତେ ଏମାନଙ୍କର ଏତେ ସୁନ୍ଦର ମୁହୂର୍ତ୍ତଟେ ଦେଖିବାକୁ ମିଳିନଥାନ୍ତା।
ମତେ ଲାଗୁଛି ତମେ ସାମ୍ନାରେ ଗୋଟେ କଥା କହୁଛ, ହେଲେ ତମ ମନରେ ଆଉ ଗୋଟେ କଥା ଚାଲିଛି। ତମ ମନ ଯୋଉଟା ଚାହୁଁଛି ସେଟା ତମେ କାହିଁକି କରୁନ ରେଖା?
ଗୋଟେ ମିନିଟ୍, ଆରାମସେ ଆରାମସେ ବସ।
ଶୁଭ୍ରା, ଟିକେ ବେଡଟା ଲିଫ୍ଟ କର। ଭାଗ୍ୟ କ'ଣ ଏ ଫୁଲ ତୋଡ଼ା ମତେ ଦେବା ପାଇଁ ଆଣିଛନ୍ତି? ତାମାନେ ସିଏ କ'ଣ ମୋ ଜନ୍ମଦିନ କଥା ମନେ ରଖିଛନ୍ତି?
ମୁଁ ତ ଏ ଫୁଲ ତୋଡ଼ା ଲୁଚେଇବାକୁ ପୁରା ଭୁଲି ଯାଇଛି। ଏବେ ମୋ ସରପ୍ରାଇଜଟା ପୁରା ବର୍ବାଦ ହେଇଯିବ।
ଏ ଫୁଲ ତୋଡ଼ାଟା ଏଠି କାହିଁ ଥୁଆ ହେଇଛି?
ଏ ଫୁଲ ତୋଡ଼ା କଥା ପଚାରୁଛ କି? ଏଇଟା ଆଜି ହସ୍ପିଟାଲ ଷ୍ଟାଫ୍ ମାନେ ମୋତେ ଦେଇଛନ୍ତି।
ହଉ ଭାଇ, ଭାଉଜ ତ ଆସିଲେଣି, ମୁଁ ଏବେ ଘରକୁ ଯାଉଛି।
ମୁଁ ଆଜି ରାତିରେ ଭାଗ୍ୟଙ୍କ ପାଖରେ ରହିପାରିବିନି। ହେଲେ ଏଇ ଛୋଟ କଥାଟି ମୁଁ ତାଙ୍କୁ ସିଧା ସିଧା କାହିଁ କହିପାରୁନି?
ଭାଉଜ, ମୁଁ ତମକୁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ତମେ କାଲି ଦିନସାରା ଭାଇ ପାଖରେ ରହିଯିବ। କଥା କ'ଣ କି, ମତେ ନା କାଲି ମାଙ୍କ ସାଙ୍ଗରେ ମାଉସୀଙ୍କ ଘରକୁ ଯିବାକୁ ପଡ଼ିବ।
ନା, ମୁଁ ରହିପାରିବିନି।
ଶ୍ରଦ୍ଧା।
ଆଜ୍ଞା ବାପା।
ଉଦିତକୁ କହିସାରିଲା ପରେ ମୋ ପାଇଁ ଚା କପି କରିଦେବୁ?
ମୁଁ ଚା ବନେଇ ସାରିଛି ବାପା, ସାଙ୍ଗରେ ପକୁଡ଼ି ବି ବନେଇ ଦେଇଛି। କଣ ହେଲା ବାପା, ତମେ ମୋ ହାତରୁ ଚାହା ପିଇବନି କି? ଏବେ ଚା ସାଙ୍ଗରେ ପକୁଡ଼ି ବି ଖାଇଦିଅ।
ଆଜି ପିଇସି ନିଜ ହାତରେ ପକୁଡ଼ି ବନେଇଛନ୍ତି। ହେଲେ କ'ଣ ପାଇଁ ବନେଇଛନ୍ତି ସେ କଥା କ'ଣ ଆପଣମାନେ ଜାଣିବାକୁ ଚାହିଁବେନି କି? ଆଜି ଅର୍ଜୁନ ପ୍ରଥମ କରି ଅଫିସ ଜଏନ୍ କଲେ, ସେଇ ଖୁସିରେ ପିଇସି ଆଜି ଏସବୁ ଜିନିଷ ବନେଇଛନ୍ତି।
ମୁଁ କେବଳ ଅର୍ଜୁନ ଅଫିସ ଜଏନ୍ କରିବା କଥାରେ ଏତେ ଖୁସି ହଉନି, ୟା ପଛରେ ଆଉ କିଛି ବି କାରଣ ଅଛି। ଆଜି ମୁଁ ମୋ ଭାଇଙ୍କର ଆଡପ୍ଟେଡ ପୁଅ, ତା ଗର୍ବ ଆଉ ଅହଙ୍କାର ପୁରା ଭାଙ୍ଗିବାକୁ ଯାଉଛି।
ଜେଜେ ନିଅନ୍ତୁ।
ନାଇଁ, ମୁଁ ଖାଇବିନି।
କ'ଣ ପାଇଁ ଜେଜେ, ଆପଣ ପକୁଡ଼ି ଖାଇବା ପାଇଁ କ'ଣ ପାଇଁ ମନା କରୁଛନ୍ତି?
ଏବେ ମୋର ଖାଇବାର ଇଚ୍ଛା ନାହିଁ।
ଥାଉ ଶିଖା, ତାଙ୍କର ଯଦି ଖାଇବା ପାଇଁ ଇଚ୍ଛା ନାହିଁ ତାହେଲେ ତାଙ୍କୁ ବାଧ୍ୟ କରନି। ତାଙ୍କୁ ବୋଧେ ଅର୍ଜୁନର ଅଫିସ ଯିବାଟା ପସନ୍ଦ ଆସିଲାନି।
ଠିକ କହିଲୁ ମହି, ଅର୍ଜୁନ ଅଫିସ ଯିବାଟାକୁ ମୁଁ ଆଗରୁ ଟଲରେଟ୍ କରିପାରୁନି। ତୁ ଯଦି ତା ପରୀକ୍ଷାର ଭଲ ରେଜଲ୍ଟ ରଖିବା ଖୁସିରେ ପକୁଡ଼ି କରିଥାନ୍ତୁ, ମୁଁ ନିଶ୍ଚୟ ଖାଇଥାନ୍ତି।
ZEE5 आज ही सब्सक्राइब करें और देखें अपने मनपसंद शोज।